ଏକ ଘରୋଇ ଟିଭି ଚ୍ୟାନେଲ ଦ୍ୱାରା ପ୍ରସାରିତ ଏକ ଭାଇରାଲ ଅଡିଓ କ୍ଲିପ୍କୁ ନେଇ ମହାଭାରତ ସୃଷ୍ଟି ହୋଇଛି। କୋଭିଡ ହସ୍ପିଟାଲରେ ଚିକିତ୍ସାକୁ ନ୍ୟୁନ କରି ଖବର ପରିବେଷଣ ଅଭିଯୋଗରେ ଆଜି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏହି ଦୁଇ ଜଣ ସେହି ଭାଇରାଲ ଅଡିଓ କ୍ଲିପ୍ରେ କଥା ହୋଇଥିବା ଦୁଇ ଜଣ ବ୍ୟକ୍ତି। ପୋଲିସ କହିଛି, ଏହି ଦୁଇ ଜଣଙ୍କ ଭିତରୁ ଜଣେ ଅର୍ଟେଲ କମ୍ୟୁନିକେସନର କର୍ମଚାରୀ। ପୋଲିସ ଆହୁରି ମଧ୍ୟ କହିଛି କି ଏହି ଅଡିଓ କ୍ଲିପ୍କୁ ତିଆରି କରି ଉଦ୍ଦେଶ୍ୟମୂଳକ ଭାବରେ ଭାଇରାଲ କରାଯାଇଛି। ସେପଟେ କୋଭିଡ ହସ୍ପିଟାଲଗୁଡ଼ିକ ଆଜି ଏକାଠି ହୋଇ ସମ୍ପୃକ୍ତ ଟିଭି ଚ୍ୟାନେଲ ବିରୋଧରେ ଆଇନର ଆଶ୍ରୟ ନେବା ପାଇଁ ଧମକ ଦେଇଛନ୍ତି। ହାଇଟେକ୍ ହସ୍ପିଟାଲ 1 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛି।
ମହାମାରୀ ସମୟରେ ସାମ୍ନାକୁ ଆସିଥିବା ଏକ ଭାଇରାଲ ଅଡିଓ ଏବଂ ଅଡିଓରେ କଣ୍ଠସ୍ୱର ଥିବା ଦୁଇ ବନ୍ଧୁଙ୍କ କଥାବାର୍ତ୍ତା ଏତେ ବଡ଼ ବିବାଦ ତିଆରି କରିବ, ହୁଏତ ଅଡିଓ ରେକର୍ଡିଂ ସମୟରେ କେହି କଳ୍ପନା ବି କରିନଥିବେ। ବିଶେଷ କରି ଯେତେବେଳେ ଏହି ଭାଇରାଲ ଅଡିଓ ଏକ ଘରୋଇ ଚ୍ୟାନେଲର ଡିଜିଟାଲ ପ୍ଲାଟଫର୍ମରେ ବହୁଳ ଭାବରେ ପ୍ରସାରିତ ହୋଇଥିଲା, ଠିକ୍ ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଥିଲା ଭୁବନେଶ୍ୱର ମହାନଗର ନିଗମ। ଆଉ ପୁରା ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ପୁଲିସ ହେଫାଜତରେ ବାର୍ତ୍ତାଳାପରେ ଥିବା ଦୁଇ ବ୍ୟକ୍ତି 3 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି। କ୍ୟାପିଟାଲ ଥାନାରେ ହୋଇଥିବା ମାମଲା ଆଧାରରେ କୋଭିଡ ହସ୍ପିଟାଲର ବ୍ୟବସ୍ଥା, ଅବ୍ୟବସ୍ଥା ଏବଂ ଚିକିତ୍ସା ସମ୍ପର୍କରେ କଥା ହେଉଥିବା ଦୁଇ ବନ୍ଧୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଦୁଇ ଜଣ ହେଲେ ବିଶ୍ୱଜିତ ମହାନ୍ତି ଓ ଲକ୍ଷ୍ମୀକାନ୍ତ ବେହେରା। ଏମାନଙ୍କ ମଧ୍ୟରେ କେବୁଲ ନେଟୱାର୍କ ସଂସ୍ଥା ଓର୍ଟେଲ କମ୍ୟୁନିକେସନର ଜଣେ କର୍ମଚାରୀ ଅଛନ୍ତି। ଆଉ ଏହି ଦୁଇ ଜଣଙ୍କୁ କୋର୍ଟରେ ହାଜର କରିବା ପରେ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
ତମ ଭିଡିଓ ଭାଇରାଲ ହଉଛି ବୋଲି
ଜାଣିନଥିଲି।
ଆପଣଙ୍କୁ ଯୋଉ ସେ ଜାଣି ଶୁଣି ହଇରାଣ କରୁଛି।
ସେଇଟା ମୁଁ କହିପାରିବିନି।
ଜାଣି 20-25 ଜଣଙ୍କୁ ଆପଣ ଠିକା ନେଇଥିଲେ, ସେ କାହାକୁ ପଠେଇ ନଥିବେ ବୋଲି ଗ୍ୟାରେଣ୍ଟି ରଖିଛନ୍ତି ଅଛି ଆପଣଙ୍କ ପାଖରେ?
ସେ ଗ୍ୟାରେଣ୍ଟି ନାହିଁ ବୋଲି ତ ମୁଁ ଆଜି ଏଠି। ଯଦି ସେ ଗ୍ୟାରେଣ୍ଟି ଥାନ୍ତା, ମୁଁ ଏଠି କାହିଁ ଥାନ୍ତି? ଗଣମାଧ୍ୟମ ବି ଦାୟିତ୍ୱବାନ ହବା କଥା। କୌଣସି ଅଥେଣ୍ଟିକେଟ ନଥାଇ କେମିତି ବଜେଇଲେ?
ଦୁଇ ଜଣଙ୍କୁ ପଚରା ଉଚରା ପରେ ପୋଲିସ କହିଛି, ଭାଇରାଲ ଅଡିଓ କ୍ଲିପକୁ ତିଆରି କରାଯାଇଥିଲା। ତିଆରି କରିବା ପରେ ଏହାକୁ ଭାଇରାଲ କରାଯାଇଥିଲା। ପ୍ରସ୍ତୁତ କରି ଏଡିଟ୍ କରାଯାଇ ଉଦ୍ଦେଶ୍ୟମୂଳକ ଭାବେ ଏ ଅଡିଓ ଭାଇରାଲ ହୋଇଛି। ଏପଟେ ସମ୍ପୃକ୍ତ ଟିଭି ଚ୍ୟାନେଲ ବିରୋଧରେ ଆଇନର ଆଶ୍ରୟ ନେବା ସହ ମାନହାନି ମକଦ୍ଦମା ଗ୍ରହଣ କରାଯିବ ବୋଲି ସୋଆ କର୍ତ୍ତୃପକ୍ଷ କହିଛନ୍ତି। ସେହିପରି କିମ୍ସ କୋଭିଡ ହସ୍ପିଟାଲର ମୁଖ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ କେତେକ ଗଣମାଧ୍ୟମ କୋଭିଡ ହସ୍ପିଟାଲ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ଏପଟେ ହାଇଟେକ୍ ମେଡିକାଲ ପକ୍ଷରୁ କୁହାଯାଇଛି, କରୋନା ଯୋଦ୍ଧାଙ୍କୁ ନିରୁତ୍ସାହିତ କରାଯାଉଛି।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିମ୍ସ ଓ ଅନ୍ୟାନ୍ୟ କୋଭିଡ ହସ୍ପିଟାଲ ବିରୋଧରେ ଅପପ୍ରଚାର ଚଳାଇଛନ୍ତି। ଆମେ ଏହା ଘୋର ନିନ୍ଦା କରୁଛୁ। ଯଦି ସମ୍ପୃକ୍ତ ଗଣମାଧ୍ୟମ ଏଭଳି ଅପପ୍ରଚାର ଶାନ୍ତ ନ ରଖୁଛନ୍ତି ଏବଂ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଆମେ ସମ୍ପୃକ୍ତ ଗଣମାଧ୍ୟମ ବିରୋଧରେ ଆଇନ ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ଯେଉଁମାନେ କାମ କରୁଥିଲେ, ଆଜିକୁ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ କାମ କରୁଥିଲେ, ସେମାନଙ୍କର ମନୋବଳ ଭାଙ୍ଗି ଯାଇଛି। ସେ ମନୋବଳକୁ କିଏ ଫେରାଇ ଆଣିବ? ପୁଣି ସେଇ ସମଶକ୍ତିର ମନୋବଳ କେଉଁଠୁ ଆସିବ? ସେଥିପାଇଁ କିଏ ଦାୟୀ ରହିବ? ନିର୍ଦ୍ଦିଷ୍ଟ ପୋର୍ଟାଲରେ ଏ ଖବର ପ୍ରକାଶିତ ହେଇଥିଲା, ତା ବିରୁଦ୍ଧରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛୁ ମାନହାନି ମୋକଦ୍ଦମା କରିବା ପାଇଁ।
ଆମର ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କ ର ବିରୁଦ୍ଧରେ କିମ୍ବା ଆମର ଇନଷ୍ଟିଚ୍ୟୁଟ୍ ବିରୁଦ୍ଧରେ ଯେଉଁ ପ୍ରକାର କାମଳ ସାମ୍ବାଦିକତା ଏବଂ ମିଥ୍ୟା ଏବଂ କପୋଳକଳ୍ପିତ ସମ୍ବାଦ ପରିବେଷଣ କରିଛନ୍ତି, ଆମେ ତାକୁ ତା ଦ୍ୱାରା ଆମର କୋଭିଡ଼ ଯୋଦ୍ଧାମାନେ ନିରୁତ୍ସାହିତ ହୋଇଛନ୍ତି ଏବଂ ସେଥିପାଇଁ ଆମେ ହାଇଟେକ୍ ତରଫରୁ ଆଜି ମାନହାନି ମକଦ୍ଦମା କରିଛୁ।
ଏପଟେ ଓର୍ଟେଲର ବରିଷ୍ଠ ଅଧିକାରୀ କହିଛନ୍ତି, ଗିରଫଦାରୀ କିମ୍ବା ଅଟକ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ।
କେବେ ସେ ଆଡମିସନ ହେଇଛନ୍ତି, କଣ କରିଛନ୍ତି, ଆଫ୍ଟର ଆଉ କୌଣସି ଆମ ପାଖରେ ଖବର ନାହିଁ। କିନ୍ତୁ ଆମ HR ଜାଣିଛି ସେ ଆଡମିଟ ହେଇଥିଲେ। ସେ 20 ତାରିଖ ଦିନ ହେଇଥିଲେ କି 21 ତାରିଖ ହେଇଥିଲେ, ଆମ ପାଖରେ ଖବର ନାହିଁ। ତା ଛଡା ତାପରେ ସେ ଆସିକି ଘରେ ଅଛନ୍ତି। ଆମର ତାଙ୍କ ସହିତ କୌଣସି ସମ୍ପର୍କ ନଥିଲା କି ଅବିକା ଯାଏ ବି ନାହିଁ। ମୋ ପାଖରେ କୌଣସି ଅଫିସିଆଲି ଖବର ନାହିଁ ଯେ ତାଙ୍କୁ ଅଟକ ରଖିଛନ୍ତି ବା ଆରେଷ୍ଟ କରିଛନ୍ତି କି ସେ ତାଙ୍କୁ କଣ ପଚରା ଉଚରା ହଉଛି, ଏ ସହିତ ସେ ସମ୍ପର୍କ ଅଛନ୍ତି, ଏଭଳିଆ କୌଣସି ଖବର ମୋ ପାଖରେ ନାହିଁ।
ଭାଇରାଲ ଅଡିଓ ଟେପ୍ ଡିଜିଟାଲ ମିଡିୟମରେ ପ୍ରସାରଣ ପରେ କରୋନା ନେଇ ମିଥ୍ୟା ଖବର ପ୍ରସାରଣ କରିବା ଅଭିଯୋଗରେ ସମ୍ପୃକ୍ତ ଘରୋଇ ଚ୍ୟାନେଲ ବିରୋଧରେ ଶୁକ୍ରବାର ଥାନାରେ ମାମଲା ରୁଜୁ କରିଥିଲା ବିଏମ୍ସି। ଏଥିସହ ସେହି ଟିଭି ଚ୍ୟାନେଲକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଦିଆଯାଇଥିଲା। ଆଉ ପୁରା ମାମଲାରେ ସ୍ପଷ୍ଟୀକରଣ ରଖି ସମ୍ପୃକ୍ତ ଚ୍ୟାନେଲ ପକ୍ଷରୁ କୁହାଯାଇଥିଲା, ଏହା ଏକ ଭାଇରାଲ ଅଡିଓ। ଏ ସମ୍ପର୍କରେ ରାଜ୍ୟ ସରକାର କିମ୍ବା ଅନ୍ୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ପ୍ରତିକ୍ରିୟା ହସ୍ତଗତ ହେଲେ ଆମେ ଏହାକୁ ପୋଷ୍ଟ କରିବୁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ପ୍ରଦୀପ ପରିଡ଼ାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।